ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ। ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ପଞ୍ଚାୟତ ଜନପ୍ରତିନିଧି। ଆସନ୍ତା 22ରେ ଅନାସ୍ଥା ପାଇଁ ସ୍ଥିର ହୋଇଥିଲା ସ୍ୱତନ୍ତ୍ର ବୈଠକ। ଏହା ପୂର୍ବରୁ ବଳବନ୍ତରାୟ ନିଜର ଇସ୍ତଫା ପତ୍ର ଧର୍ମଶାଳା ବିଡିଓଙ୍କ ନିକଟକୁ ପଠାଇଛନ୍ତି। ପ୍ରଭାତ ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ। ପ୍ରଭାତ 2017ରୁ 2022 ଏବଂ 2022ରୁ ଏଯାଏଁ ବିଜେଡିର ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରିଆସୁଥିଲେ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ପ୍ରଭାତ ବଳବନ୍ତରାୟ ଭିଡିଓ ବାର୍ତ୍ତା ଦେଇଛନ୍ତି।
ଆଜିକା ଦିନରେ ଆପଣମାନେ ଜାଣିଥିବେ, ପଞ୍ଚାୟତ ସମିତି ଭିତରେ ମଧ୍ୟ ଆମ PRI member ସୁରକ୍ଷିତ ନାହାନ୍ତି। ସରକାର ପରିବର୍ତ୍ତନ ପରେ ଧର୍ମଶାଳାର ପରିବର୍ତ୍ତିତ ପରିସ୍ଥିତି, ଡେଭଲପମେଣ୍ଟ ତ ଦୂରର କଥା, PRI ମାନେ ମଧ୍ୟ ବ୍ଲକ ମଧ୍ୟରେ ସୁରକ୍ଷିତ ନାହାନ୍ତି, ଯାହାର ଭିଜୁଆଲ ଆପଣମାନେ ଆଗରୁ ଦେଖିଥିବେ ନିଶ୍ଚିନ୍ତ। ମୋର କ୍ଷମତାର ଆବଶ୍ୟକତା ନାହିଁ। ମୋର କ୍ଷମତା ପାଇଁ ମୁଁ ମୋର PRI member ଭାଇ ଭଉଣୀଙ୍କୁ ଅସୁବିଧାରେ ପକାଇବି ନାହିଁ। ଧର୍ମଶାଳାରେ ଏଇଭଳି ଯେଭଳି ଗୁଣ୍ଡାରାଜ ଓ ଲୁଟତରାଜ ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଆଜି ମୋ ପଦବୀରୁ ଇସ୍ତଫା ଦେଇଛି।